ଅଛି ମଳୟ ମରୁତ, ତପସ୍ୟାରେ ରତ ଅଛନ୍ତି ପ୍ରଭୁ ଭୂତନାଥ। ଅସମୟ ଡାକ ଶୁଣି ଲାଗେ ବିପରୀତ, ତପସ୍ୟାରେ ରତ ଅଛନ୍ତି ମୋ ପ୍ରାଣ ସଙ୍ଗାତ। ଅସମୟ କିଏ ଆସି କରୁଛି ଚିତ୍କାର, ଚିତ୍କାର ଶୁଣିଣ ଆଜି କମ୍ପେ ବକ୍ଷ ମୋର। ମତେ ବୁଝାଇ କୁହନ୍ତୁ ପୁରାଣ ଗୀର, ହେ ମହେଶ୍ୱର। ମତେ ବୁଝାଇ କୁହନ୍ତୁ ପୁରାଣ ଗୀର, ହେ ମହେଶ୍ୱର। ସମୟ ମୋର ହୋଇବ ଦୂର, ହେ ଦିଗମ୍ବର। ବୁଝାଇ କହିବ ମନକୁ ମୋହିବ, ମନକୁ ମୋହିବ। ସୁଧୀର ସଧୀରେ ଯିବି ପାଶର, ହେ ଦିଗମ୍ବର। ଆଉ ଶୁଣ ଶିବ ରାଜା, ତୁମ୍ଭେ ମୋର ରାଜା, କାର୍ତ୍ତିକେୟଙ୍କ ତନୁଜା ଗୋ।
ଆଚ୍ଛା।
କାର୍ତ୍ତିକେୟଙ୍କ ତନୁଜା। ଆଜ୍ଞା, ଗଣେଶ ମୋ ଦାଦା, କାର୍ତ୍ତିକ ଗଣେଶ ମୋ ଦାଦା କରୁଅଛି ପୂଜା। ଶରଣ ମୋର ଦାଦା ମହେଶ୍ୱର, ମହେଶ୍ୱର। ନିର୍ମଳର ଏହି ଗୀର, ମହେଶ୍ୱର, ମହେଶ୍ୱର। ଆଜ୍ଞା, ମୋର ପ୍ରଶ୍ନ ହେଲା ଆଜ୍ଞା, ଦେବଦେବ ମହାଦେବ ହେଉଛନ୍ତି ମୋ ସ୍ୱାମୀ, ସିଏ ହେଉଛନ୍ତି ମୋର ମାନ୍ୟ ରୂପେ ଅଜା। ଆଉ ଅଜାଙ୍କର ପୁଅଟା ଆଜ୍ଞା ମୋର ହବ ମାମୁଁ, କିନ୍ତୁ ତାଙ୍କ ପୁଅ ହେଉଛନ୍ତି ମାନ୍ୟରେ ମୋର ହେଉଛନ୍ତି ଜଣେ ଦାଦା ହେବେ। ଗଣେଶ ମୋ ଦାଦା, କାର୍ତ୍ତିକେୟ ମୋ ବାପା। ଠିକରେ ବୁଝେଇଦବ। ଆଉ ଉଣ୍ଡା ଉଣ୍ଡି କଥା ନୁହଁ ପଞ୍ଚମଥା, ସଠିକ ଦେବ ବତାଇବ, ସଠିକ ଦେବ ବତାଇ, ସଠିକ ଭାବରେ ବୁଝାଇ କହିବ, ଜାଣିବି ମସୁର ସାଇ ମହେଶ୍ୱର, ମହେଶ୍ୱର।
ଆରେ ପୁଅ, ଖାଲି ନିର୍ମଳ ମଜା ଦଉଛି ଆଁ? କିରେ, କଣ ସଂସାରରେ ଖାଲି ନିର୍ମଳ ଅଛି?
ତାଙ୍କ ମଜା ତ ଦୁନିଆ ବାହାର।
ଏ ନାଇଁ ମ, କେ ନିର୍ମଳର ଖାଲି ତେମେ ମଜା ଚାଖିଛ ଆଁ?
କେ ସବୁ ଖାଲି ଅପରିଷ୍କାର ହବା, ଟିକେ ପରିଷ୍କାର ହବା କଥା, ନିର୍ମଳ ହବା କଥା।
ତେମେ ଖାଲି ନିର୍ମଳର ମଜା ଚାଖିଛ, ତା ପରକୁ ପର ଦେଖୁନ କେତେ ଆହୁରି ଗଲେଣି। ଆଁ? ଭଣ୍ଡ ହଉଛି? କିଏ କହିଲା ଭଣ୍ଡ ହଉଛି? ଓହୋ, ତମର ତ ଜଟା ଖସିଗଲାଣି, ଆଉ ତେମେ କଣ ଆମ ପାଠ ବୁଝିବ? ଟିକେ ଠୁକିଲୁ। ଥରେ କହିଥିଲି ଯେ ପୁରୁଣା ଗୀତ ଗଲାଣି ନାରାୟଣ ମଧୁସୂଦନ, ତେଣୁକରି ଯଦି ନୂଆ ପଡ଼ିଛି ନୂଆ ବି ଗାଇବାନି। ସିଏ ଆମର ଆସିଥିଲେ ମହାପ୍ରଭୁ, ପ୍ରୋସେସରେ ଯାଇଥିଲେ, ଆମେ କଣ ଛାଡ଼ିଦେବା କି ପୁଅ? ଆମେ ବି ପ୍ରୋସେସ ଜାଣିଲେ ଟିକେ ଢୁକିଲୁ। ମୁହିଁ ଡାକୁଅଛି ପତି। ଏ ତମେ କେମିତି ଛନ ଛନ ହଉଛ? ତମେ ମୋ ପାର୍ବତୀ।
ନା, କାହିଁ ଜଣା ପଡୁନି।
ତମ ଆଖିରେ ମୋତିଆ ବିନ୍ଦୁ।
ଶିବ ହେଉଛନ୍ତି ମଙ୍ଗଳମୟ ଆଜ୍ଞା। ଶିବ ହେଉଛନ୍ତି ସୁନ୍ଦର ପୁରୁଷ। ଶିବଙ୍କ ସାଥିରେ ପ୍ରୀତି କରିବା ପାଇଁ ସୁନ୍ଦର ଦେଖି କେତେ କେତେ ରାକ୍ଷସ ଆସିଥିଲେ ପ୍ରୀତି କରିବା ପାଇଁ ପାର୍ବତୀ ବେଶକୁ ଧାରଣ କରି ୟା ଭଳି ଚଙ୍ଗ ଚଙ୍ଗ ହୋଇ। ଏ ତୁ ସେଇ ରାକ୍ଷସରୁ ଜଣେ ନୁହେଁ କି? କାହିଁକି ତ ମୋ ମନ ବିଚଳିତ ହଉଛି। ୟା ଚଙ୍ଗ ଚଙ୍ଗ ହଉଛି, ଟିକେ ସ୍ଥିର ରୁହ। ମୁହିଁ ଡାକୁଅଛି ପତି ଦେବ ଶଙ୍କର, ପ୍ରିୟା ଗୋ ତୁମାନ କର। ଦେବ ପରେ ଦେବ ମୁହିଁ ମହାଦେବ ଗୋ, ମୁହିଁ ମହାଦେବ। ଦେବ ପରେ ଦେବ ମୁହିଁ ବାମଦେବ ଗୋ, ମୁହିଁ ବାମଦେବ। ନୁହେଁ ମୁଁ ମାୟାବୀ ସେ ଜଳଧର, ଆସ ଆସ ପାଶେ ମୋହର। ଭକ୍ତ କରୁଛନ୍ତି ରୋଦନ, ପାଶେ ଚାଲି ଆଗମ ଧନ। ଭକ୍ତ କରୁଛନ୍ତି ରୋଦନ, ପାଶେ ଆସ ଜୀବଧନ। ମୁହିଁ ଡାକେ ଶୁଣି ପାଶେ ଆସ ଚଳି ଗୋ, ପାଶେ ଆସ ଚଳି। ମୁହିଁ ଡାକେ ଶୁଣି ପାଶେ ଆସ ଚଳି ଗୋ, ପାଶେ ଆସ ଚଳି। ଭକ୍ତ ହୋଇଲେଣି କେତେ ଆତୁର, ଆସ ଆସ ବାନ୍ଧବୀ ମୋର। ମୁହିଁ ଡାକୁଅଛି ପତି ଦେବ ଶଙ୍କର, ଆସ ଆସ ପ୍ରିୟା ମୋହର। ଆସ ଗୋ ପାର୍ବତୀ ଦେଇ କରିମତି, ଯାହା ପୁଛା କଲା ନନ୍ଦା। ଶୁକ୍ଳାମ୍ବର ବିଷ୍ଣୁ ପିତା ଯା ମୋହର, ଶୁକ୍ଳାମ୍ବର ବିଷ୍ଣୁ ପିତା ଯା ମୋହର। କଣ ମନ ପାଉନି କି?
ପୁଷ୍ପା ଘଣ୍ଟିବ।
ଗଣେଶ ପୂଜା ସଦା ଗିରି ସୁତା ଗିରି ସୁତା।
ପୁଷ୍ପା ଗୋଟେ।
ମନରେ ନ କର ଚିନ୍ତା ଗିରି ସୁତା ଗିରି ସୁତା।
ପୁଷ୍ପା ଗୋଟେ। ଘଣ୍ଟିବ।
ଆଜ୍ଞା, ଏ ଢଗଟମାଳି ପ୍ରଶ୍ନ ସହଜେ କି ଆଜ୍ଞା ସେମିତି କହିହେବନି, କିନ୍ତୁ ଆମର ଗାୟକ ରତ୍ନହାର ପ୍ରମାଣ କରେ ଆଜ୍ଞା। ଶୁକ୍ଳାମ୍ବର ବିଷ୍ଣୁ ହେବେ ଶିବଙ୍କ ପିତା, କିନ୍ତୁ ଗଣେଶ ହେବେ ଶିବଙ୍କ ମାମୁଁ।
ଆଜ୍ଞା।
ହଉ, ନାଇଁ କଥା ନାହିଁ।
କଳାକାର ହିସାବରେ ତମେ ପ୍ରଶ୍ନ କଲ, ସେ ତାର କଳାକାର ଧର୍ମ ରକ୍ଷା କଲେ।
କଥାରେ ସାର୍ କହିଛି, ନିର୍ମଳ ଯୋଉଟା ନାହିଁ ଅପରିଷ୍କାର ସେଇଠି।
ହଉ।
ଆରେ ଗୁରୁଦ୍ରୋହୀ, ଏତେ ଗର୍ବ କାହିଁକି? କୋଉ ପୁରୁଣା କଥା ଆଜ୍ଞା, ପୁରାଣ ଆରମ୍ଭ ହେଇଛି।
ଏ ନିର୍ମଳ ଏ ନିର୍ମଳ ଯୋଉଟା ସବୁ ଅପରିଷ୍କାର, ତା ନାଁ ପରିଷ୍କାର, ସେ ପୁରା ଅପରିଷ୍କାର ହେଲା କି?
ଅଭଦ୍ର କଳାକାର।
ଆଗକୁ ଯିବା, ପଛକୁ ଆଉ ଫେରିବାନି। ଆଜି ହେଉଛି ପବିତ୍ର ରଥଯାତ୍ରା କହିଛି, ରଥ ଉପରେ ଠାକୁର ବିରାଜମାନ କରିଛନ୍ତି। ଆଜି ଆଉ ତଳେ ଶିବଙ୍କର ପୂଜା ନାହିଁ। ସିଧା ପ୍ରଶ୍ନ ଦିଅ।
ଆଜ୍ଞା, ଟିକିଏ ରୁହନ୍ତୁ, ମୋର ଗୋଟେ ପ୍ରଶ୍ନ ପଚାରିବା ଆପଣଙ୍କୁ ଅଛି, ଦୟାକରି ଟିକେ।
ନାଇଁ, ହଁ, କଣ କହିବା କଥା କୁହନ୍ତୁ। ନାଇଁ, କଣ କହିବା କଥା କହିଦିଅନ୍ତୁ, ମୁଁ ତାପରେ ମୋ କଥା କରିବି, କୁହନ୍ତୁ।
ଆଜ୍ଞା, ଏପଟେ ଯେତେବେଳେ ପାର୍ବତୀ ମା ଶିବ ମହାପ୍ରଭୁଙ୍କୁ ପ୍ରଶ୍ନ ପଚାରିଲେ, ଶିବ ମହାପ୍ରଭୁ ସଠିକ ପ୍ରଶ୍ନ ଉତ୍ତର ଦେଇପାରିଲେନି। ଯଦି ନ ଦେଇପାରିଲେ, ପାର୍ବତୀ ମା ପ୍ରଶ୍ନଟା ପଚାରିଛନ୍ତି, ତେଣୁ ପାର୍ବତୀ ମା ବି ପ୍ରଶ୍ନଟା ଉତ୍ତରଟା ବି ଦେଇପାରିଥାନ୍ତେ, ସମସ୍ତେ ଶୁଣିଥାନ୍ତେ।
ଜାଣିଛନ୍ତି।
ଯଦି ପାର୍ବତୀ ମା ଉତ୍ତରଟା ନ ଦେଇପାରିଲେ, ତାହେଲେ ଆପଣ ଜଜ୍ ହିସାବରେ ବସନ୍ତି, ଆପଣ ପ୍ରଶ୍ନର ଉତ୍ତର ଦେଇଥାନ୍ତେ।
ଆଚ୍ଛା।
ହଜାର ହଜାର ଦର୍ଶକ ବସିଛନ୍ତି, ଯଦି ଆସିକି ବସିଛନ୍ତି, ଆମେ ଯଦି ପ୍ରଶ୍ନର ଉତ୍ତରଟା ନ ପାଇଲୁ, ଯଦି ଆମେ କାଲି ଯିବୁ ଘରକୁ, ଲୋକ ପଚାରେ, ଆରେ କାଲି କ'ଣ ପାର୍ବତୀ ମା ପ୍ରଶ୍ନ ପଚାରିଲେ, ଶିବ ମହାପ୍ରଭୁ କ'ଣ ଉତ୍ତର ଦେଲେ, ଆମେ ବି ତାର ପ୍ରଶ୍ନର ଉତ୍ତର ଦେଇପାରିବୁନି।
ବାସ୍।
ତା ମାନେ ଯେତେ ଦର୍ଶକ ଆମେ ଆସିକି ଏଠି ବସିଛୁ ରାତି ଅନିଦ୍ରା ହେଇକି, ଆଜ୍ଞା, ଆମେ କ'ଣ
ଆଚ୍ଛା। ହଁ। ନାଇଁ, ସୁନ୍ଦର କଥା। ଆପଣ ସୁନ୍ଦର ଦର୍ଶକ, ଆପଣଙ୍କ ପରି ଜ୍ଞାନୀ ଗୁଣୀ ଦର୍ଶକ ଭାବୁଛି ଏ ଜଗତରେ କେହି ନାହାନ୍ତି। ମୁଁ ଯେତେ ମଞ୍ଚ ପରିଚାଳନା କରନ୍ତି, ଏଭଳି କଥା କେହି କହିନାହାନ୍ତି। ଆପଣ ଘରଟା କୋଉଠି ଟିକେ କହିବେ?
ଆଜ୍ଞା?
ଆପଣ ଘରଟା କୋଉଠି?
ଆମେ
ନାଇଁ, କୁହନ୍ତୁ ଆପଣ। ବଢିଆ, ମୁଁ ଆପଣଙ୍କୁ ଅସମ୍ମାନ କରୁନି।
ଆମେ
ନାଇଁ, ଖାଲି ଆପଣ ଘର ଗାଁ ନାଁ ଖାଲି ମତେ କହିଦିଅନ୍ତୁ, ଆଉ କିଛି ନାହିଁ।
ଗାଁ ନା?
ହଁ।
ଗାଁ ନାଁ ତ ହେଲା ବାଇସିଙ୍ଗା।
ଧନ୍ୟବାଦ। ହଉ, ଆପଣ ବସନ୍ତୁ। ଆପଣଙ୍କ କଥାକୁ ଆମେ ଗ୍ରହଣ କଲୁ। ଇଏ ପ୍ରଶ୍ନ ପଚାରିଲେ ସେ ଉତ୍ତର ନ ଦେଇପାରିଲେ ସିଏ ଦେବେ, ସିଏ ନ ଦେଇପାରିଲେ ମୁଁ ଦେବି। ଏଇ କଥା। ବସନ୍ତୁ ଆପଣ ନିଶ୍ଚିନ୍ତ। ଏଇଭଳିଆ ଶ୍ରୋତା ଭାଗ୍ୟରେ ଥିଲେ ପାଇ, କିନ୍ତୁ ଦଣ୍ଡ ଜଗତରେ ଜାଣିବାକୁ ହେଲେ ଗୋଟେ ଜିନିଷ କହୁଛି, ସମ୍ମିଳନୀ କଥା ମୁଁ କହୁଛି, ଆମେ ଉତ୍ତର ଦବୁ, ସେଥିରେ ମନ ଦୁଃଖ ନାହିଁ ଆମର। ଇଏ ପ୍ରଶ୍ନ କଲେ ସେ ଉତ୍ତର ଦେଇପାରିଲେ ନାହିଁ, ମୁଁ ମଧ୍ୟ ଆଡମିଟ୍ କରିଛି ତାଙ୍କୁ, ତ ଠିକ ହେଲା, ଆପଣମାନେ ବୁଝୁଛନ୍ତି ଠିକ। ସେ ଉତ୍ତର ଦେଇପାରନ୍ତି ନ ଦେଇପାରନ୍ତି, ତାଙ୍କୁ ମୁଁ ବାଧ୍ୟ କରିବି ନାହିଁ। ମହାସଂଘ ନିୟମ ଅଛି, ସେ ଉତ୍ତର କହିପାରନ୍ତି ନ କହିପାରନ୍ତି। ଯଦି ଠିକ କହିଲେ ତ ଭଲ କଥା, ଯଦି ଭୁଲ କହିଲେ ତାଙ୍କୁ ଦୋଷ ଦେବା ଆବଶ୍ୟକ ନାହିଁ, ଜାଣିନାହାନ୍ତି ଭୁଲ କହିଲେ। ଯଦି ଉତ୍ତର ଦେବେ ଦେବେ, ନଦେଲେ ଆଙ୍କୁ ମଧ୍ୟ ବାଧ୍ୟ କରିବା ଉଚିତ ମୋର ନୁହେଁ। ଯଦି ଏ ଉତ୍ତର ଦେଇଦେବେ ଭଲ କଥା, ମୁଁ ତ କହିଲି ସେ ନିଶ୍ଚିତ ହକ ଦେବେ, ମୁଁ ନିର୍ଦ୍ଦେଶ ଦେବେ ମାନେ ସେ ନାହିଁ କରିବେ କି ଆଉ? ଠିକ ଅଛି, ଆପଣଙ୍କ ସମ୍ମାନ କଥାକୁ ଆମେ ସମ୍ମାନ ଦେଲୁ। ଆପଣଙ୍କୁ ଯୋଡ଼ ହସ୍ତ ଦଣ୍ଡବତ କରୁଛି, ଆପଣ ଧୀରେ ସ୍ଥିରେ ମନେ ଶୁଣନ୍ତୁ, ମୁଁ ସବୁ କଥା ସମାଧାନ କରିଦେବି। ଆପଣଙ୍କ ପାଇଁ ଆମେ ଆସିଛୁ, ଆଉ ଆପଣ ଆମ ପାଇଁ ଆଚରଣ ଆସିଛନ୍ତି ଆପଣ ଜାଣିଥିବେ।
ସାର୍, ଆପଣ ଯଦି କହିବେ ମୁଁ ଉତ୍ତରଟା ନିଶ୍ଚିତ।
ନିଶ୍ଚିନ୍ତ, ଦର୍ଶକ କହୁଛନ୍ତି ମାନେ ମୁଁ ତମକୁ ନିଶ୍ଚିତ ଛାପ ବାଡ଼େଇକି କହିବି।
ଆଜ୍ଞା ସାର୍, ମୁଁ ନିଶ୍ଚିତ କହିବି।
କହିଦିଅ। ଶୃଙ୍ଖଳିତ।
ଆଉ
ମୁଁ ଆଉ କୌଣସି ପ୍ରଶ୍ନ ଉତ୍ତର ନାହିଁ, ତମେ ଖାଲି ତୁମ ଉତ୍ତରଟା କହିଦିଅ।
ଆଜ୍ଞା ସାର୍।
କଥାରେ ବାପା ନାଇଁ, ସମୟ ନାହିଁ, କଥାରେ କହିଦିଅ। ଢେର ଗାଇଛ, କଥାରେ କହିଦିଅ।
ସାର୍, ଗାଇଦେଲେ ଟିକେ ଭଲ ଲାଗେ।
ନାଇଁ, ହରି ଶିବ ନାମକୁ ଧରିକି ସମସ୍ତେ ସ୍ୱର୍ଗକୁ ଯାଇଛନ୍ତି, ଶିବ ନାମକୁ ଧରିକି କିଏ ନରକକୁ ଯାଇଛି? ଏଇଟା ତମର ପ୍ରଶ୍ନ।
ଆଜ୍ଞା ସାର୍।
ଉତ୍ତର କହିଦିଅ।
ମୁଁ ତ ଦେବଦେବ ମହାଦେବଙ୍କୁ ପ୍ରଶ୍ନ ଟିକେ ପଚାରିଲେ ସେ ତ ପୁରା ଗଞ୍ଜେଇ ପୁରା ଭୁଲ ହେଇଯାଏ।
ନାଇଁ। ତାଙ୍କ କଥା ଛାଡ଼ନ୍ତୁ, ସେ ଯାହା କହିଲେ ତାଙ୍କ ଧର୍ମ କରିଛନ୍ତି, ଉତ୍ତର ମୋ ଲୋକ ଶୁଣିବେ।
ସାର୍, କହୁଛି ସାର୍, ସେ ପୁରା ଗଞ୍ଜେଇ ଏମିତି ଖାଇଥିଲେ ଯେ ତା ମସ୍ତିଷ୍କ କିଛି କାମ କରୁନଥିଲା, ତେଣୁକରି ତାଙ୍କର କିଛି ମନେ ନାହିଁ, ସେ ପୁରା ବାଉଳ ହେଇଯାଇଥିଲେ। ମୁଁ ଶିବଙ୍କୁ କଣ ପଚାରିଲି, ସେ କଣ କଲେ, ସେ ନିଜେ ବୁଝିପାରିଲେନି। ଶିବଙ୍କ ମହାମନ୍ତ୍ର ଜପିବା ଦ୍ୱାରା ସବୁ ଭକ୍ତ ଏତେ ଏମିତି ଭକ୍ତ ଥିଲେ ଯେ ତାଙ୍କ ନାଁକୁ ଜପିବା ଦ୍ୱାରା ନର୍କରେ ପୁରା ସବୁ ପୁରା ଯେତେ ନର୍କ ଆସିଲେ ସବୁ ତରି ଯାଇଥିଲେ। ତାଙ୍କର ଏମିତି ଜଣେ ଭକ୍ତ ଥିଲା, ସେ ଶିବଙ୍କ ମହାମନ୍ତ୍ର ଜପିବା ଦ୍ୱାରା ସେ ପୁରା ନର୍କରେ ପଡ଼ିକି ପଡ଼ିଥିଲା। ସେ ଭକ୍ତର ନାଁଟା ହଉଛି ରୈରକ୍ୟ। ମନେ ରଖିତା ମାଇଣ୍ଡରେ ପୁରା, ଆଉ କେତେବେଳେ ଯଦି ପଚାରିବି କହିବ, ନହେଲେ ନାହିଁ କୁଆଡ଼େ ପଳେଇବ, ଆଉ କଣ ପାଇବ।
ଆଉ ଥରେ କୁହ, କୋଉ ପୁରାଣ କଥା କହିବ? ଖାଲି ନାଁ କହିଦେଲେ ହବନି, କୁହ କୋଉ ପୁରାଣରୁ କହୁଛ ଏ କଥା?
ସାର୍, କାଲି।
ହଉ, ଠିକ ଅଛି। ତମେ ଗୋଟେ ପ୍ରଶ୍ନ ପାତ୍ର, ସେ ଶିବ କହିନାହାନ୍ତି, ଶିବ କେମିତି ପାର୍ବତୀଙ୍କ ଅଜା ହେଲେ?
ସାରେ।
ଇଏ କହିଥିଲେ ଯାହା ଶୁକ ଆମର ବିଷ୍ଣୁ ହଉଛନ୍ତି ମୋ ବାପା, ଗଣେଶ ହଉଛନ୍ତି ମୋ ମାମୁଁ।
ଛାଡ଼।
ଶିବ କେମିତି ତମର ଅଜା ହେଲେ ଉତ୍ତର ଦିଅ।
ମାନେ ସେ କାର୍ତ୍ତିକ ଦାଦା।
ହଁ।
ସାର୍, ଆଉ ଥରେ ପଚାରିଲା ସାର୍, ତାଙ୍କୁ ଯାଇ ପ୍ରଶ୍ନ ଉତ୍ତରଟା କହିବି।
ନାଇଁ, ଉତ୍ତର କୁହ, ଲୋକମାନେ ଆସନ୍ତି, ପଇସା ଦେବେ ଲୋକମାନେ।
ଜଣଙ୍କର ଉତ୍ତର କହିବି।
କହିଦିଅ।
ଆଜ୍ଞା, ଶିବ ଯେତେବେଳେ ମୁଁ ଗୋଟେ ଦତ୍ୟ ମାନ୍ୟରେ ମୋ ଅଜା କହିଥିଲି ବା ବାପା ସଦୃଶ୍ୟ, ଯେତେବେଳେ ଗୋଟେ ଦୈତ୍ୟକୁ ମୁଁ ବଧ କରିଥିଲି, ଦୈତ୍ୟ ନା ସାର୍ କହିବିନି, ସେଇ ସମୟରେ ଶିବ ମୋର ସେବା କରିଥିଲେ। ଶିବଙ୍କର ସେବା କରିବା ସମୟରେ ସେ ମୋର ବାପ ସଦୃଶ୍ୟ ବା ମା ଅଜା ସଦୃଶ୍ୟ ହେଇକି ମୋତେ ଉଲଗ୍ନ ହେଇକି ବଧ କରିଥିଲି। ଉଲଗ୍ନ ହେଇକି ମୋତେ ବସ୍ତ୍ର ପିନ୍ଧେଇ ଦେଇଥିଲେ। ଯେଣୁ ଗୋଟେ ବସ୍ତ୍ର ଗୋଟେ ଲଜ୍ଜା ଉପହରଣ କରିଥିଲେ, ସେ ଆଜ୍ଞା ଗୋଟେ ହେଲା ବାପା।
ବାସ୍।
ଆଉ ଦିଟା ଆଉ ଥରେ ପଚାରିଲା ପରେ ସାର୍ ଆଉ ଥରେ ଏଇଟା କହିବି।
ହଉ।
ନିର୍ମଳ ପରିଷ୍କାର କରି କହିବି ନା।
ହଉ, ଆଗକୁ ଯିବା। ନାଇଁ, ଆଗକୁ ଯିବା। ସଭା ତରଫରୁ ଉଭୟ ଶିବଙ୍କୁ ପ୍ରଶ୍ନ। ସଭା ତରଫରୁ ଉଭୟ ଶିବଙ୍କୁ ପ୍ରଶ୍ନ। ମୁଁ ଗୋଟିଏ ସିଧା, ଆଉ କାହାକୁ ସମୟ ଦଉନି। ଯୁଦ୍ଧ ଦେବି, ସମୟ ଅଛି ଆଉ ଯୁଦ୍ଧ କରିବା ପାଇଁ? ନାହିଁ ପିଲେ, ସମୟ ନାହିଁ। ଜଗନ୍ନାଥଙ୍କର ରଥ ନାଁ ହେଉଛି ନନ୍ଦିଘୋଷ ରଥ, ଚକ ସଂଖ୍ୟା 16। ଶିବଙ୍କର ରଥ ନାଁ କଣ ଆଉ ଚକ ସଂଖ୍ୟା କେତେ?
ଆଜ୍ଞା ଦେଖନ୍ତୁ, ଶିବ ଦେବଦେବ ମହାଦେବ, ସେ ସଂସାରକୁ ସୃଷ୍ଟି ମାନେ ସଂହାର କରନ୍ତି। ତେଣୁ ତାଙ୍କର ଚକ ସଂଖ୍ୟା ହେଲା 1। ତେଣୁ ତାଙ୍କର ଚକ ସଂଖ୍ୟା ଯଦି 1 ହେଲା, ଏକ ବ୍ରହ୍ମ ଦ୍ୱିଜା ନାସ୍ତି। ତେଣୁ ସେ ବିନାଶ କରିବା, ସେ ବିନାଶ କରନ୍ତି। ତେଣୁ ତାଙ୍କର ଦୟା, ଧର୍ମ, ମାୟା, ଛନ୍ଦ କପଟ କିଛି ନାହିଁ।
ତମେ କଣ ଜାଣିଛ କୁହ।
ଆଜ୍ଞା, ଶିବଙ୍କର ରଥ।